ମହାନ ଦାସ ମୋଶାଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ସେଠି ମଧ୍ୟ ସେ ବିଷୟ ଲେଖାଯାଏ, "And the Lord said to Moses, Lord said to Joshua, Lord said to Gideon." କିଛି ଦିନ ଧରି ଆମେ ପ୍ରଭୁଙ୍କ ବାକ୍ୟ ଶୁଣି ଆସୁଛୁ। ପରମେଶ୍ୱର ଯିହୋଶୂୟଙ୍କ ସହିତ ଆଳାପ କଲେ, ପରମେଶ୍ୱର ଗିଦିୟନକୁ କହିଲେ, ପରମେଶ୍ୱର ମୋଶାଙ୍କୁ କହୁଛନ୍ତି। And the same God is the Lord Elohim, the Trinity God and one God. ମୋଶା ଏକ ମୁକ୍ତିକର୍ତ୍ତା ଭାବରେ ପରମେଶ୍ୱର ତାଙ୍କୁ ନିଯୁକ୍ତି ଦେଇଥିଲେ। ଇସ୍ରାଏଲର ଲକ୍ଷ ଲକ୍ଷ ଲୋକମାନଙ୍କୁ ସେ ଉପସାଗରକୁ ବିଭକ୍ତ କରି କିଣାନ ଦେଶରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରୁଥିଲେ। ତିନିଟା କଥା ଆଜି ମୁଁ କହିବି। Number 1, the refusing faith of Moses, the receiving faith of Moses and the reacting faith of Moses. ଆଜି ମୁଁ ତିନୋଟି ବାକ୍ୟ ମୋଶାଙ୍କ ଜୀବନର ବିବରଣୀ ମଧ୍ୟରୁ ମୁଁ କହିବା ପାଇଁ ଚାହେଁ ଯେ ମୋଶା ପ୍ରଥମେ, and he refuse, the refusing faith of Moses. ମୋଶାଙ୍କର ପ୍ରଥମ କାର୍ଯ୍ୟ ଥିଲା, କିଛି ବିଷୟ ସେ ଘୃଣା କଲେ, ପରିତ୍ୟାଗ କଲେ, ଛାଡ଼ିଦେଲେ, refuse. To receive the blessing of God, you have to refuse something, reject something. କିଛି ପାଇବାକୁ ହେଲେ କିଛି ଦବାକୁ ହବ। କିଛି ପାଇବାକୁ ହେଲେ କିଛି ଦବାକୁ ହବ। ତେଣୁ ମୂଷା ଯୋଉଟା ଦେଖୁଥିଲେ, ସେଟା ଭିନ୍ନ ଜିନିଷ ଥିଲା। ସେ ଫାରୋର ଧନ ସମ୍ପତ୍ତି ପାଇଁ ଲାଳାୟିତ ନଥିଲେ। ଯଦି ଆମେ ପଢିବା ଏବ୍ରୀ ତାର 11 ପର୍ବ 24 ପଦରୁ 29 ପଦ ପର୍ଯ୍ୟନ୍ତ ଯଦି ଆମେ ପଢିବା, ସେଠି ଆମେ ଦେଖିପାରିବା ତିନିଟା ବିଷୟକୁ ରିଫ୍ୟୁଜ ଆଣ୍ଡ ରିଜେକ୍ଟ।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ
ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ।
ଫାରୋଙ୍କର
କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ
କନ୍ୟାର ପୁତ୍ର ହେବା ପାଇଁ ନାସ୍ତି କଲେ। Number 1, he refused the people of Egypt. He refused the people of Egypt. ମୋଶା ଫାରୋଙ୍କର ଝିଅ, ଫାରୋ, ମିଶରୀୟ ଲୋକମାନଙ୍କୁ ରିଜେକ୍ଟ କଲେ, ରିଫ୍ୟୁଜ କଲେ। That is a faith work. ବିଶ୍ୱାସରେ କିଛି ବିଷୟ ଆମକୁ ଗ୍ରହଣ କରିବାକୁ ପଡ଼ିବ, କିଛି ବିଷୟ ତ୍ୟାଗ କରିବାକୁ ପଡ଼ିବ। ଯୀଶୁ କହିଲେ, ହଠାତ୍ ଜଣେ ଆସି କହିଲେ, "ଯୀଶୁ, ଯୀଶୁ, ଆପଣଙ୍କ ଭାଇ ଭଉଣୀ ବାପା ମା ସବୁ ଆସୁଛନ୍ତି।" ସେ କହିଲେ, "ମୋର ବାପା ମା କିଏ, ଭାଇ ଭଉଣୀ କିଏ?" ଯୋଉମାନେ ଏଇମାନେ, ଯୋଉମାନେ ମୋର ବାକ୍ୟ ଶୁଣୁଛନ୍ତି। They are my brother and my sister. He refused the people of Egypt. ମୋଶା ପ୍ରଥମ ବିଷୟ କଲେ, ସେ ଗ୍ରହଣ କଲେ। କଣ ଗ୍ରହଣ କଲେ? ମିଶରୀୟ ଲୋକମାନଙ୍କୁ, Pharaoh, the most powerful man, Pharaoh, ଫାରୋର ଝିଅ ହବା, ଝିଅ ଯେ ତାକୁ ସେ ପୁଅ କରିଥିଲା, ତାକୁ ବି ସେ ରିଜେକ୍ଟ କଲେ। ଯେତେବେଳେ ମୂଷା ସାନ ପିଲା ହେଇଥିଲେ, ତା ମା ତାଙ୍କୁ ପେଡ଼ିରେ ଭସେଇକି ପାଣିରେ, ନୀଳ ନଦୀରେ ଭସେଇ ଦେଲେ। ଭାସି ଭାସି ଆସିଲା ଯେତେବେଳକୁ ଫାରୋଙ୍କ ଝିଅ ଗାଧଉଥିଲେ ଏବଂ ତାଙ୍କ ଝିଅମାନଙ୍କ ସହିତ ତାଙ୍କ ଦାସୀମାନେ ମଧ୍ୟ ଗାଧଉଥିଲେ। ସେ ଯେତେବେଳେ ଦେଖିଲା, ସେ ଯୋଉ ପେଡ଼ିଟାକୁ ଫିଟେଇ ଗୋଟେ ଛୋଟ ପୁଅଟା, ଛୋଟିଆ ଛୋଟ ପୁଅ ତା ଭିତରେ, ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ସେ ପେଡ଼ିଟାକୁ ବନ୍ଦ କରିଦେଇକି ସମସ୍ତଙ୍କୁ କହିଲା, "ପଳାଅ।" ତାର ଯେତେ ସଙ୍ଗୀମାନେ ତାଙ୍କ ସାଙ୍ଗେ ଗାଧଉଥିଲେ, ସମସ୍ତେ ପଳେଇଲେ। କିନ୍ତୁ ଯେ ମେନ୍, ତାଙ୍କ ମେନ୍ ଧାତ୍ରୀ ସେ ଥିଲା। ସେ କହିଲେ କି ଫାରୋଙ୍କ ଝିଅକୁ ଆସି କହିଲେ, "ଆଜ୍ଞା, କ'ଣ ହେଇଛି? କ'ଣ ପାଇଲ କି ସମସ୍ତଙ୍କୁ ବିଦାୟ କରିଦେଲ?" କହିଲେ, "ନାଇଁ, ପରମେଶ୍ୱର ମୋ ପାଇଁ ଗୋଟେ ପୁଅ ପଠେଇଛନ୍ତି।" ହଁ, ଏତେ ବଡ଼ କଥା! ସେ ବି ଯାଇ ଦୌଡ଼ିକି ଫିଟେଇଲା ବେଳକୁ ଗୋଟେ ପୁଅଟା ତା ଭିତରେ ଅଛି। ସେ ପୁଅଟାକୁ ଉଠେଇକି ଆଣିଲା ବେଳକୁ ପୁଅ ସାଙ୍ଗେ ଗୋଟେ ବସ୍ତ୍ର ଉଠିକି ଆସିଲା। ସେ ଯୋଉ ବସ୍ତ୍ର ବା କନାଟାରେ ଘୋଡ଼େଇକି ଶୁଆଇଥିଲା ତା ପିଲାଟାକୁ, ସେଟା ଥିଲା ଏବ୍ରୀୟ ମାନଙ୍କର ବସ୍ତ୍ର। ତେଣୁ ଯେତେବେଳେ ସେ ସ୍ତ୍ରୀ ଲୋକଟା ଦେଖିନା ଜାଣିନେଲା ଯେ ଏ ପିଲା ହଉଛି ଏବ୍ରୀ ପିଲା, ଏବ୍ରୀୟ ପିଲା, ଏମାନେ ଦାସ କର୍ମ କରନ୍ତି, ଏମାନଙ୍କ ଛୁଆ। ସେ କହିଲା, "ଇଏ ଛୁଆକୁ ଆମେ ରଖିପାରିବା ନାହିଁ।" ଫାରୋର ଝିଅ କହିଲା, "ସବୁଦିନ ପାଇଁ ଏ ସତ୍ୟତାକୁ ତୁ ହୃଦୟ ଭିତରେ ଗୋପନ କରି ରଖିବ। ନୀଳ ନଦୀ ଆଡ଼େ ହାତ ବଢ଼ା, ଶପଥ କର ଆଜି। କହିଲା ପରେ ସେ ପେଡ଼ିଟାକୁ ଆଉ ସେ କନାକୁ ବୁଡ଼େଇ ଦେଲା ନୀଳ ନଦୀ ଭିତରେ। କିନ୍ତୁ ସତ୍ୟ ତ ଲୁଚି ପାରିବ ନାହିଁ। ସେ ନେ ଆଜି ନହେଲେ କାଲି ନହେଲେ ପରଦିନ କେବେ ବି ସେଟା ଫୁଟି ଉଠିବ। ଆଉ ସେଟା ମୋଶାଙ୍କ ଭିତରେ ଫୁଟି ଉଠିଲା। He refused the people of Egypt. Number 2, କଣ ସେଠି ପଢନ୍ତୁ।
ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ପ୍ଲେଜର।
ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
He refused the pleasure of Egypt. ବହୁତ ଇଜିପ୍ଟରେ ବହୁତ ପ୍ଲେଜର ଥିଲା, ବହୁତ ଖୁସି ଥିଲା, ବହୁତ ଆନନ୍ଦ ଥିଲା, ବହୁତ ଆମ୍ୟୁଜମେଣ୍ଟ ଥିଲା, ବହୁତ ପାର୍ଟି ଥିଲା, ବହୁତ ଖାଇବାର ଥିଲା, ବହୁତ ଶକ୍ତି ଥିଲା। Everything was in Egypt. Number one, he refused the people. Second, he refused the pleasure. And now third is he refused the possession of Egypt. କଣ ଲେଖା ଅଛି ତା ପରବର୍ତ୍ତୀ ଅବସ୍ଥାରେ?
ପୁଣି ମିଶର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ।
ସମସ୍ତ ଧନ, ଯେତେ ପୋଜେସନ ଥିଲା, ସବୁ ମୋଶାଙ୍କର ଥିଲା। ସେ ଯଦି ଖାଲି ହଁ କହିଥାନ୍ତା, ନେକ୍ସଟ ଫାରୋ ହେଇଥାନ୍ତେ ମୋଶା। ସେ ମିଶର ଉପରେ ରାଜତ୍ୱ କରିଥାନ୍ତେ। ତିନିଟା ବିଷୟକୁ ସେ ରିଫ୍ୟୁଜ କଲେ, and that is called refusing faith. ଏଟା ବିଶ୍ୱାସର କାମ। ମନେ ରଖନ୍ତୁ, ଏ ବିଶ୍ୱାସୀ ଏ କାର୍ଯ୍ୟ କରିପାରିବ ନାହିଁ ଯଦି ଏ ବିଶ୍ୱାସ ଆମ ଭିତରେ ନ ରହିବ। We can't refuse the people. ଓ ନାଇଁ ନାଇଁ, ଇଏ ମୋ ଲୋକ। ତୋ ଲୋକ ଠିକ କଥା, ପ୍ରଭୁ ଲୋକ ହବା ଦରକାର। ସେ ସବୁ ଲୋକ ପ୍ରଭୁଙ୍କର ନୁହନ୍ତି। ସମସ୍ତଙ୍କ ପାଖରେ ବିଶ୍ୱାସ ନାହିଁ। ବାଇବଲ ଲେଖାଯାଉଛି, ସମସ୍ତେ ଭଲ ବିଷୟ ଶିକ୍ଷା ଦେବେନି। କିଏ ନେଗେଟିଭ ଥଟ୍ରେ କହୁଥିବ, କିଏ ପଜିଟିଭ ଥଟ୍ରେ କହୁଥିବ। So he refused the people of Egypt, number one. Number two, he refused the all type of pleasures. କେତେ ପ୍ରକାର ପ୍ଲେଜର ଆଜି ଆମ ଆଖିରେ ଅଛି। ବର୍ତ୍ତମାନ ସମୟ ନେଟ୍ ଜାଲ ପରି ସମସ୍ତଙ୍କୁ ମାଡ଼ି ବସିଛି। Without net we are nothing, we are helpless. Net ଉପରେ ବର୍ତ୍ତମାନ ପୃଥିବୀ କାମ କରୁଛି। Mobile, internet, Zoom, WhatsApp, Facebook, ବିଭିନ୍ନ ପ୍ରକାର। And these are all pleasures. ଶତ୍ରୁ ସୈତାନ ଏଇଗୁଡ଼ାକ ଆନନ୍ଦ, ଆମ୍ୟୁଜମେଣ୍ଟ ଦେଇକି ଆମକୁ ତା ନିକଟବର୍ତ୍ତୀ କରଉଛି। ତା ଜାଲ ଆଡ଼େ ଆମେ ପଶି ଯାଉଛୁ ଆଉ ବାହାରି ପାରିବା ନାହିଁ। ଏଇ ବୁଲବୁଲ ପାଇଁ ଅଛି। ଏ ବୁଲବୁଲି ଥରେ ପଶିଲେ ଆମେ ବାହାରିବା କୁଆଡ଼େ ପାଇବାନି ବାଟ। You have to refuse the pleasures of Egypt. ମିଶରର ସମସ୍ତ ଆନନ୍ଦ ସୁଖକୁ ପରିତ୍ୟାଗ କରିବାକୁ ପଡ଼ିବ। ଜଗତ ଭିତରେ ରହିଲା ମଧ୍ୟ ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ସମୁଦ୍ର ଭିତରେ ମାଛ, କିନ୍ତୁ ତାକୁ ବି ରାନ୍ଧିଲା ବେଳକୁ ଲୁଣ ପକେଇବାକୁ ପଡୁଛି। ସେ ତ ଲୁଣିଆ ହେଇକି ବାହାରିବା କଥା, ମାଛଟା ଲୁଣ ଲାଗିବା କଥା, ଆଉ ଲୁଣ ଦରକାର ପଡ଼ିବା କଥା ନୁହେଁ, କିନ୍ତୁ ଲୁଣ ପଡୁଛି ତା ଦେହରେ। ଜଗତ ରହିକି ମଧ୍ୟ ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। And number third, the possession. ବହୁତ ବହୁତ ଅଧିକାର ତାର ପାଇଥାନ୍ତା। କଣ ହେଇଥାନ୍ତା ସେ? ନେକ୍ସଟ ରିଚ୍ ମ୍ୟାନ୍ ହେଇଥାନ୍ତା ସେ। ସବୁ ଛାଡ଼ି ଦେଇକି ଖଣ୍ଡେ ବାଡ଼ିକି ଧରିକି ସେ ଚାଲିଲା, ଘରୁ ବାହାରିଗଲା, ମିଶରୁ ବାହାରିକି ପଳଉଛି। When the Son of Man come, will he find faith on the earth? Question mark ମୁଁ ସେଠି ଲେଖିଛି। କଣ ମନୁଷ୍ୟ ପୁତ୍ର ଆସିଲା ବେଳେ ବିଶ୍ୱାସ ଦେଖିବେ? ଏ ମୋର କିଏ, ମୁଁ ତ କାହାକୁ ଦେଖିପାରୁନି, କିଏ ବିଶ୍ୱାସ ନାହାନ୍ତି। When the Son of Man come, will he find faith on the earth? ପୃଥିବୀରେ କଣ ବିଶ୍ୱାସକୁ ଦେଖିବେ? ବିଶ୍ୱାସୀକୁ ଦେଖିପାରିବେ ସେ? ଲୂକ 8 ପର୍ବ, 18 ପର୍ବ 8 ପଦ ଲେଖାଯାଉଛି, will the Son of Man come can find the faith in the earth?
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ମନୁଷ୍ୟ ପୁତ୍ର ଆସିକି ପୃଥିବୀରେ କଣ ବିଶ୍ୱାସ ଦେଖିପାରିବେ? କେତେ ଅସମ୍ଭବ କଥା ଦେଖନ୍ତୁ। विश्वास योग्य हे प्रभु, मैं तेरी स्तुति करूंगा, मैं तेरी स्तुति करूंगा। विश्वास योग्य मेरे प्रभु, मैं तेरी स्तुति करूंगा, मैं तेरी स्तुति Reject and refuse something. ବେଳେ ବେଳେ ବିଶ୍ୱାସରେ କିଛି ବିଷୟକୁ ତ୍ୟାଗ କରିବାକୁ ପଡ଼ିବ, ପରିତ୍ୟାଗ କରିବାକୁ ପଡ଼ିବ, ନାସ୍ତି କରିବାକୁ ପଡ଼ିବ। ନାସ୍ତି କଲେ ସେ ନାଇଁ, ମୋର ଦରକାର ନାହିଁ। मुझे यीशु चाहिए, मुझे पिता परमेश्वर की महिमा चाहिए, ଏ ମିଶରର ମହିମା ମୋର ଦରକାର ନାହିଁ। I reject the people, I reject the pleasure, and I reject the position. Praise the Lord. Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ। ଦ୍ୱିତୀୟ ବିଷୟକୁ ଯିବା, the receiving faith of Moses. ବିଶ୍ୱାସରେ ମୋଶା କଣ କଣ ଗ୍ରହଣ କଲେ, ତ୍ୟାଗ କଲେ? ତିନିଟା ବିଷୟକୁ ଗ୍ରହଣ କଲେ। Number 1, he received the suffering of God's people. ଈଶ୍ୱରଙ୍କ ଲୋକମାନଙ୍କ ଯୋଉ ଦୁଃଖ ଯନ୍ତ୍ରଣା ମିଶର ଦେଶରେ ଭୋଗୁଥିଲେ, ଯାତ୍ରା ତାର 3 ପର୍ବ 10 ପଦ ଯଦି ଆମେ ପଢିବା, ଯଦି କାହା ପାଖରେ ବାଇବଲ ଅଛି ମୋତେ ପଢିବା ସାହାଯ୍ୟ କରନ୍ତୁ। ଯାତ୍ରା 3 ପର୍ବ ତାର 10 ପଦ ଲେଖାଯାଏ ବଡ଼ ବିଷୟ। He received.
ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା। ତୁମ୍ଭେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ।
ତାପରେ
ତହିଁରେ ମୋଶା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି? ତହୁଁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା।
ଆମେନ୍।
ପୁଣି ଆମ୍ଭେ ଯେ ତୁମ୍ଭକୁ ପ୍ରେରଣ କଲୁ, ତହିଁର ଏହି ଚିହ୍ନ ଜାଣିବ।
ଆମେନ୍।
ତୁମେ
ଏବେ ଆସ, ଆମ୍ଭେ ତୁମକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲକୁ ବାହାର କରି ଆଣିବ। They are under suffering. ପ୍ରିୟ, ଆଜି ଆମେ ପୃଥିବୀରେ ରହି ଅନେକ ଦୁଃଖ କଷ୍ଟ ସମସ୍ୟା ଭିତରେ ଯାଉଛୁ। And we have to receive the faith. Sufferings କୁ ଗ୍ରହଣ କରିବାକୁ ପଡ଼ିବ। ବାଇବଲ ଯୀଶୁ ନିଜେ କହିଲେ, ଜଗତେ ତୁମମାନଙ୍କ ପାଇଁ କ୍ଲେଶ ଅଛି। There is tribulation in this earth. ଏ କ୍ଲେଶକୁ ସହ୍ୟ କରିବାକୁ ପଡ଼ିବ। ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ସତ୍ୟ ତୁମକୁ ମୁକ୍ତ କରିବ। Receive the sufferings. Pharaoh ଯୋଉ କଷ୍ଟ ଦଉଥିଲା, ଆପଣ ଦେଖୁଥିବେ, ମୁଁ ଚିତ୍ର ଦେଖୁଛି, ଭୟଙ୍କର ମାଡ଼ ମାରିକି କାମ କରୁଥିଲା ସେ। ପରମେଶ୍ୱର କହିଲେ, ମୋଶା, ଏବେ ଆସ, ଆମ୍ଭେ ତୁମକୁ ଫାରୋ ନିକଟକୁ ପଠେଇବା। And he received the sufferings. ସେଇ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଲୋକମାନଙ୍କୁ ବାହାର କରିବା ପାଇଁ ହେଲେ ସେଇ ଦୁଃଖ କଷ୍ଟ ଭିତରେ ନିଜକୁ ଯିବାକୁ ପଡ଼ିବ। ଆମେନ୍। ଯଦି ଜଣେ ଲୋକ ହାର୍ଟ ପେନ୍ କ'ଣ ଜାଣିନଥିବ, ହାର୍ଟ ଆଟାକ୍ କ'ଣ ନ ଜାଣିଥିବ, ସେ ହାର୍ଟ ଆଟାକ୍ ହେଉଥିବା ଲୋକମାନଙ୍କର ଦୁଃଖ କଷ୍ଟ ସେ ଯନ୍ତ୍ରଣା ବୁଝିପାରିବ ନାହିଁ। What is heart pain? What is kidney problem? ସମବେଦନାରେ ପ୍ରାର୍ଥନା କରିପାରିବା ନାହିଁ ଯେପର୍ଯ୍ୟନ୍ତ ଆମେ ସେ ଦୁଃଖଟାକୁ ଆମର ଅଙ୍ଗରେ ଅନୁଭବ କରିପାରୁନାହୁଁ। 39, 40 minus 1, 39, 39ଟା ପ୍ରହାର ଯୀଶୁ ପାଇଲେ, 39 ପ୍ରକାର ରୋଗ ଦ୍ୱିତୀୟ ବିବରଣୀ ଲେଖାଯାଉଛି। 39 types of diseases. 39 ଥର ପ୍ରହାର ପାଇଲେ ଯୀଶୁ ଆମର ପାଇଁ। He received the sufferings. That's a faith. ମନେ ରଖନ୍ତୁ, ଏଇଟା ହଉଛି ବିଶ୍ୱାସ। ଯଦି ଆମେ କହିବା ବିଶ୍ୱାସୀ ବୋଲି କହିବା, ବିଶ୍ୱାସ ଅଛି, ବିଶ୍ୱାସ ଅଛି ତ ଦୁଃଖ ଗ୍ରହଣ କର। କେତେ ଜଣଙ୍କ ତାଙ୍କେ ଖ୍ରୀଷ୍ଟିଆନ ହେଲେ ଭଲ ଝିଅ ମିଳିବ, ପଇସା ବି ମିଳିବ, ଭଲ ଦୁଃଖ ବି ମିଳିବ, ମନେ ରଖ। So you have to receive the sufferings. ଯିଏ ପ୍ରକୃତ ଯୀଶୁଙ୍କ ଜୀବନ, ଖ୍ରୀଷ୍ଟୀୟ ଜୀବନ ଯାପନ ଆରମ୍ଭ କରିବ, କ୍ଲେଶ ଅଛି। ସାହସ ଧର, ମୁଁ ଜଗତକୁ ଜୟ କରିଛି। ଆମେ କ୍ଲେଶ ଖାଲି ଅଛି ବୋଲି ମୁଁ କହିକି ଆପଣଙ୍କୁ ଡରିବା ପାଇଁ ଚାହୁଁନି। ସାହସ ଧର, ମୁଁ ଜଗତକୁ ଜୟ କରିଛି। ସେଥିପାଇଁ ତ ଆମେ ଗୀତ ବୋଲୁଛୁ କଣ? अद्भुत है उक्ति प्रभु की, मुक्ति वो देगा। अद्भुत है उक्ति प्रभु की, मुक्ति वो देगा। पापों से छुड़ा के तुझको शक्ति वो देगा। पापों से छुड़ा के तुझको शक्ति वो देगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वायदा है, यीशु का वायदा है,
यीशु का वादा है।
By faith, he received the sovereign power of God. ପ୍ରଥମେ ସେ ସଫରିଙ୍ଗସକୁ ଗ୍ରହଣ କଲେ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ମହାଶକ୍ତିକୁ ସେ ଗ୍ରହଣ କଲେ, ସଂଗ୍ରହ କଲେ। 4 ପର୍ବ ତାର 3 ପଦ ଲେଖାଯାଉଛି।
ତହୁଁ ସେ କହିଲେ, ତାକୁ ଭୂମିରେ ପକାଅ। ତେଣୁ ସେ ତାକୁ ଭୂମିରେ ପକାନ୍ତେ ତାହା ସର୍ପ ହେଲା। ତହିଁରେ ମୋଶା ତାହା ଆଗରୁ ପଳାଇଗଲେ।
ହାଲେଲୁୟା, ହାଲେଲୁୟା। ମୋଶା ତା ଆଗରୁ ପଳେଇଲେ। He received the sovereign power of God. ଈଶ୍ୱରଙ୍କର ମହାଶକ୍ତି ଭାବରେ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସେ ସମୟ ପର୍ଯ୍ୟନ୍ତ ମୋଶା ଜାଣିନଥିବେ ପ୍ରଭୁ କ'ଣ କରିପାରନ୍ତି। କହିଲେ, ହାତରେ କ'ଣ ଅଛି? ବାଡ଼ି ଅଛି। ବାଡ଼ି ଫୋପାଡ଼, ସାପ ହେଇଗଲା। ଡରିକି ପଳେଇଲେ। କହିଲେ, ତା ଲାଙ୍ଗୁଡ଼କୁ ଧର। ସାପର ଲାଙ୍ଗୁଡ଼ ଧରିପାରିବା ଆମେ? ସାପ ଦେଖିଲେ ତ ଆମେ ଗୋଟେ ଜମ୍ପ ମାରିକି ଡେଇଁକି କୁଆଡ଼େ ପଳେଇବା। ଆମର ଭଉଣୀମାନେ ଅସରପାକୁ ଦେଖିଲେ ପଳଉଛନ୍ତି। ସାପର ଲାଙ୍ଗୁଡ଼କୁ ଧର। He received by faith the sovereign power of God. ସେଥିରେ ପ୍ରଥମ କଥା କହିଲି ତିନିଟା P, people, pleasure and possession reject କଲେ। ଏଠି ତିନିଟା ଏସ୍ କହିବି, receive sufferings, receive sovereign power and receive salvation of God. ତିନିଟା ପ୍ରକାର ବିଶ୍ୱାସରେ ସେ ତିନିଟା ବିଷୟ ଗ୍ରହଣ କଲେ। ପ୍ରଥମେ ହେଉଛି ଲୋକମାନଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାକୁ ବୁଝିପାରିଲେ, ଗ୍ରହଣ କଲେ ସେ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କ ମହାଶକ୍ତିକୁ ଧରିଲେ ସେ। ହାତକୁ ଏମିତି ରଖ, ସାଙ୍ଗେ ସାଙ୍ଗେ କୁଷ୍ଠ ହେଇଗଲା। ପୁଣି ଫିଟା, ପୁଣି ସିଧା ହେଇଗଲା ସଫାରେ। ତିନିଟା ସାଇନ୍ ତାଙ୍କୁ ଦେଖେଇଲେ, ସଭରେନ୍ ପାୱାର। ତିନି ଟ୍ରିନିଟି ଗଡ୍ ତିନିଟା ଚିହ୍ନ ଦ୍ୱାରା ମୋଶାଙ୍କୁ ପ୍ରସ୍ତୁତ କଲେ। ଆଜି ତୃତୀୟ ଦିନ, ବିଜୟ ଦିନ। ଯୀଶୁ ଆଜି ପରି ଦିନରେ ମୃତ୍ୟୁକୁ ଜୟ କରି ଉଠିଥିଲେ। Oh, he received by faith the sufferings, the sovereign power and the salvation of God. ନିଜେ ପରିତ୍ରାଣ ପାଇଲେ ଅନ୍ୟକୁ ପରିତ୍ରାଣର ବିଷୟ ଶିଖେଇ ପାରିବା। ନିଜେ ପ୍ରଭୁକୁ ଚାଖିଲେ ଆମେ କହିବା ଏ ମିଠାଟା ମିଠା ଲାଗେ। ଆମେ ତ ବିଶ୍ୱାସୀ ନଉ, ଆମେ କଣ ବିଶ୍ୱାସ କଥା କହିବା? ବାଇ ଫେଥ୍। ରୋଟିରେ ବଞ୍ଚିବ ନାହିଁ ମଣିଷ, ବାକ୍ୟରେ ବଞ୍ଚିବାକୁ ଆସୁଛି ସମୟ ଆସୁଛି, ସମୟ ଆସୁଛି ବାକ୍ୟ ଦ୍ୱାରା ବଞ୍ଚିବା। 4-5 ଜଣଙ୍କଠୁ ମୁଁ ପ୍ରଫେସି ମାନଙ୍କୁ, ପ୍ରଫେଟ ମାନଙ୍କର ପ୍ରଫେସି ଶୁଣୁଛି। ଏ ବର୍ଷ ଭୟଙ୍କର ସମୟ ମୁଁ ଶୁଣୁଛି। ବର୍ତ୍ତମାନ ଲକଡାଉନ ପୁଣି ଆରମ୍ଭ ହେଇଗଲାଣି। କୁଆଡ଼େ ଯିବା? କିଏ ଆମକୁ ମୁକ୍ତି ଦେବ? Moses said, "I receive the salvation of God." ଯଷ୍ଟି ଧରନ୍ତୁ ଆପଣ ହାତରେ, ଈଶ୍ୱରଙ୍କ ବାକ୍ୟକୁ ଧରନ୍ତୁ, ବିଶ୍ୱାସରେ ଚାଲନ୍ତୁ। ଏଇ ବାକ୍ୟ ହିଁ ଆପଣ ରକ୍ଷା କରିବ। वचनों को थामे रहना, ज्योति वो देगा, अंधकार दिल से तेरे दूर करेगा। जो अंधकार है दिल में, ବହୁତ ପ୍ରକାର ଅନ୍ଧକାର ଆମ ଭିତରେ ଅଛି। ଆଜି ନେଉଳ ଦେଖିଲେ ଶୁଭ। ଓ କେତେ ଆଜି ଶୁଭ ଆଜ୍ଞା, ନେଉଳ ମୁଁ ଦେଖିଛି। ଦି ଚାରିଟା ନେଉଳ ଘରେ ରଖ, ସକାଳୁ ଉଠିଲେ ତାକୁ ଦେଖିବ। ପ୍ରଭୁଙ୍କୁ ଦେଖ ନାହିଁ, ବାଇବଲ ଦେଖ ନାହିଁ, ନେଉଳକୁ ଦେଖ। ଆଉ ତ କେତେ ଜଣ ବିଶ୍ୱାସ ଅଛି, ଆଜି ଦିଟା ବଣି ଦେଖିଛି, ଆଜି ପୁରା ଶୁଭ। ଆଉ ବିଲେଇ ଯଦି ରୋଡରେ ଗଲା, ପୁଣି ଗାଡି ପଛକୁ ଫେରିଲା, ଆଜି ଦିନଟା ଅଶୁଭ ହେଇଗଲା। କେତେ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ବିଶ୍ୱାସ ଅଛି ଆଜ୍ଞା। They don't know how to behave in faith. ଭାଇ, ପ୍ରଭୁଙ୍କ ବାକ୍ୟ କହୁଛି କଣ? ना छोड़ेगा, ना छोड़ेगा, ना छोड़ेगा, ना छोड़ेगा, अकेला कभी ना छोड़ेगा, ना छोड़ेगा, ना छोड़ेगा, ना छोड़ेगा, ना छोड़ेगा, अकेला कभी ना छोड़ेगा।
कभी नहीं, कभी नहीं, कभी नहीं, कभी नहीं छोड़ेगा।
वो साथ है, वो साथ है, वो साथ है, वो साथ
छोड़ेगा, ना छोड़ेगा, अकेला कभी ना छोड़ेगा।
कभी नहीं, कभी नहीं, कभी नहीं, कभी नहीं छोड़ेगा।
Hallelujah.
कभी नहीं, कभी नहीं,
कभी नहीं,
कभी नहीं छोड़ेगा।
वो साथ है, वो साथ है, वो साथ है। हालेलुया।
वो साथ है,
वो साथ है,
वो साथ है,
वो साथ है, वो साथ है। हालेलुया। वो साथ है। कभी नहीं, कभी नहीं, कभी नहीं,
कभी नहीं छोड़ेगा। कभी नहीं, कभी नहीं, कभी नहीं, कभी नहीं छोड़ेगा।
हालेलुया। वो कभी नहीं, कभी नहीं,
कभी नहीं, कभी नहीं छोड़ेगा।
कभी नहीं छोड़ेगा,
कभी नहीं छोड़ेगा।
By faith we have to receive something. ଜଣେ ଲୋକ ଘରେ ଗୋଟେ ଶୁଆ ରହୁଥିଲା, ସେ ପିଞ୍ଜିରା ରଖୁଥିଲା। ସବୁଦିନ ରବିବାର ହେଲେ ଏ ଲୋକଟି ସକାଳୁ ଗାଧେଇ ପାଧେଇ ଗୋଟେ ବାଇବଲ ଧରିକି ସେ ଯାଆନ୍ତି ଗିର୍ଜାକୁ। ଶୁଆ ଦେଖେ 9ଟା ବାଜିଲେ ଇଏ ଧଳା ଧଳା ଡ୍ରେସ୍ ପିନ୍ଧିକି ଗୋଟେ ହାତରେ ଗୋଟେ ବହି ଧରି କୁଆଡ଼େ ଯାଉଛନ୍ତି। କହିଲେ, କୁଆଡ଼େ ଯାଉଛ? ନା, ଆଜି ଯାଉଛୁ ଗିର୍ଜା। ଏମିତି ବହୁତ ଦିନ ଦେଖିଲା ପରେ ସେ ଶୁଆ କହିଲା, ଆଜ୍ଞା, ଆପଣଙ୍କ ଯୋଉ ପାଳକ ଅଛନ୍ତି ନା, ତାଙ୍କୁ ପଚାରିବେ ଏଇ ପିଞ୍ଜରାରୁ ମୁଁ କେବେ ମୁକ୍ତ ହେବି। ଆଉ ଇଏ ଅନେଇଲା ତାକୁ, କହିଲା, କାହିଁ, ମୋ ଘରେ ରହିବାକୁ ଭଲ ଲାଗୁନି ତ, ଖାଇବା ପିଇବା ଦେଇଛି, ଏତେ ଖୁସିରେ ରଖୁଛି। କହିଲା, ଆଉ ଠିକ ଅଛି, ତ ପ୍ରଶ୍ନ ମୁଁ ପାଳକଙ୍କୁ ପଚାରିବି। ଗିର୍ଜାକୁ ଗଲା। ଗିର୍ଜା ସରିଲା ପରେ ପାଳକ ଏକାନ୍ତରେ ଯାଇକି ସେ ଭାଇ ପଚାରିଲେ ପାଳକକୁ, ଆଜ୍ଞା, ମୋ ଘରେ ଯୋଉ ଶୁଆଟି ରଖିଛି ପିଞ୍ଜିରାରେ, ସେ କହୁଛି କେବେ ପିଞ୍ଜିରାରୁ ମୁକ୍ତ ହେବି। ଯେମିତି ସେ ପାଳକ ସେ କୋଶ୍ଚିନ୍ ଶୁଣିଲା, ଏ ପାଳକ ମୂର୍ଚ୍ଛା ହେଇକି ପଡ଼ିଗଲେ ତଳେ। ଆରେ, ଏ ପାଳକ ମରିଗଲେ ନା କଣ? ସେ ଲୋକଟି ଦୌଡ଼ିକି ତା ଘରକୁ ପଳାଇଲା। ଆସିଲେ ତା ଯେମିତି ଘର କବାଟ ଫିଟେଇ ପଶିଛି, ଶୁଆ କହୁଛି, କଣ ପଚାରିଲେ ପାଳକ? ପାଳକ କଣ କହିଲେ ନା, ପାଳକ ତ ପ୍ରଶ୍ନ ଶୁଣିକି ମରିଗଲେ, ମରିଲା ଭଳିଆ ହେଇକି ପଡ଼ିଗଲେ, ମୁଁ ତ ପଳେଇ ଆସିଛି ଡରିକି। ତାପରଦିନ ସକାଳେ ଯେତେବେଳେ ଲୋକଟି ଉଠିକି ଦାନ୍ତ ଘଷୁଛି, ଅଫିସ ଯିବା ପାଇଁ ରେଡି ହଉଛି, ହଠାତ୍ ଦେଖିଲା ଶୁଆକୁ ଅନେଇଲା, ତା ଆଖି ପଡ଼ିଗଲା ପିଞ୍ଜିରାକୁ, ଶୁଆ ମରିକି ପଡ଼ିଛି। ଆରେ, କାଲି ତ ପାଳକ ମରିକି ପଡ଼ିଗଲା ଭଳିଆ ହେଲେ, ଆଜି କଣ ଶୁଆ ମରିଗଲା କି? ସାଙ୍ଗେ ସାଙ୍ଗେ ପିଞ୍ଜିରା ଫିଟେଇ ଦେଲା ବେଳକୁ ଶୁଆ ପିଞ୍ଜିରାରୁ ବାହାରିକି ଉଡ଼ିକି ପଳେଇଲା। ସେ କିଛି ବୁଝିବା ଚିନ୍ତା କଲା ପୂର୍ବରୁ ଆଗେ ପାଳକ ପାଖକୁ ଦୌଡ଼ିଲା। ପାଳକ ପାଖେ ଦୌଡ଼ିକି ଯାଇ ପହଞ୍ଚିଲା। କହିଲା, ଆଜ୍ଞା, କାଲିର ପ୍ରଶ୍ନ ଶୁଣିକି ତ ଆପଣ ପଡ଼ିଗଲେ, ମୁଁ ସେ କଥା ଯାଇକି ମୋ ଶୁଆକୁ ଯେତେବେଳେ କହିଲି, ଶୁଆ ବି ଆଜି ସକାଳେ ପଡ଼ିଗଲା ପିଞ୍ଜିରା ଭିତରେ, ମୁଁ ପିଞ୍ଜିରା ଫିଟେଇ ଦେଲି, ସେ ଉଡ଼ିକି ପଳେଇଲା। ପାଳକ କହିଲେ, ଆରେ, 10 ବର୍ଷ, 12 ବର୍ଷ, 15 ବର୍ଷ ହେଲାଣି ତୁ ମୋ ଗିର୍ଜାକୁ ଆସୁଛୁ, ତୁ ସମ୍ବାଦ ଶୁଣିକି ବୁଝିପାରୁନୁ, ତ ଶୁଆ 10 ମିନିଟରେ ବୁଝିଗଲା ସମ୍ବାଦ। ସେ ଜାଣିଲା ଯଦି ମୁଁ ଏମିତି ପଡ଼ିବି ମଲା ଭଳିକା, ପିଞ୍ଜିରା ଫିଟିବ, ମୁଁ ଉଡ଼ିକି ପଳେଇବି। By faith you have to receive something. ବହୁତ ବାକ୍ୟ ଆମେ ଶୁଣିଲୁଣୁ, ବହୁତ ବାକ୍ୟ ଆମେ ନିଜେ ବି ପ୍ରଚାର କରୁଛୁ, but we lack faith, we lack faith. ଆମ ବିଶ୍ୱାସ କମିଯାଏ। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ଯେ ବିଶ୍ୱାସ କରେ ସେ ଈଶ୍ୱରଙ୍କ ମହିମା ଦେଖିବ। ଯେ ବିଶ୍ୱାସ କରେ ସେ ଚଞ୍ଚଳ ହବ ନାହିଁ। ବିଶ୍ୱାସ ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ ଅଟେ। Faith is the substance of the thing we hope for. ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ହେଉଛି ବିଶ୍ୱାସ। By faith he received. ତୃତୀୟ କଥା କହି ଶେଷ କରିବି। Number third, by faith he react, reacting faith of Moses. ବିଶ୍ୱାସ ଯେତେବେଳେ କଲା, କିଛି ବିଷୟ ଛାଡ଼ିଲା ମୋଶା, କିଛି ବିଷୟ ଗ୍ରହଣ କଲା, ଆଉ କିଛି ବିଷୟ ସେ କରିକି ଦେଖେଇଲା।
Reacting faith of Moses. ବିଶ୍ୱାସରେ ଆପଣଙ୍କୁ ଆକ୍ଟ କରିବାକୁ ପଡ଼ିବ, ବିଶ୍ୱାସରେ ଚାଲିବାକୁ ପଡ଼ିବ, ବିଶ୍ୱାସରେ ହାତ ଉଠେଇବାକୁ ପଡ଼ିବ। ବିଶ୍ୱାସରେ ମୁଣ୍ଡକୁ ନେଇକି ସେ ଆଣ୍ଠୁ ଭିତରେ ପୁରେଇକି ପ୍ରାର୍ଥନା କଲେ। ବିଶ୍ୱାସରେ ଗୋଟେ ପିଠା ଖାଇବାକୁ ଦେଇଦେଲା ସେ। ବିଶ୍ୱାସରେ ଲାଲି ଡୋରି ବାନ୍ଧିଲା। Faith means reacting. ବିଶ୍ୱାସରେ ଆପଣ କିଛି କାମ କରିବା। ଖାଲି ବିଶ୍ୱାସୀ କହିକି ରହିଲେ ହବ ନାହିଁ, ଖାଲି ବାଇବଲ ପଢିଦେଲେ ହବ ନାହିଁ, ଖାଲି ଗିର୍ଜା ଗଲେ ହବ ନାହିଁ, ଖାଲି ଉପବାସ କଲେ ହବ ନାହିଁ, ଖାଲି ଦାନ ଦେଲେ ହବ ନାହିଁ, ଖାଲି ଗୀତ ବୋଲିଲେ ହବ ନାହିଁ, but you have to react on faith. ବାଇବଲରେ ସବୁ ମାନେ ବିଭିନ୍ନ ସ୍ଥାନ ମାନଙ୍କରେ ବିଭିନ୍ନ ଭାଇ ପ୍ରଭୁଙ୍କ ଦାସ ଦାସୀ ମାନେ ରିଆକ୍ଟ କରିଛନ୍ତି ଇନ୍ ଫେଥ୍। ଏଷ୍ଟର କହିଲେ, ଉପବାସ ଘୋଷଣା କର, ସମଗ୍ର ଯିହୁଦା ପ୍ରଦେଶରେ ଉପବାସ ଘୋଷଣା କର, ଶୂଶନବାସୀ ମାନେ ଉପବାସ, ନିର୍ଜଳ ଉପବାସ ହୁଅନ୍ତୁ, ଦୁଗ୍ଧ ପୋଷୀ ଶିଶୁମାନେ ମଧ୍ୟ ଉପବାସ ହୋଇବେ। ଟେରିଫିକ। ଆମେ ଫାଷ୍ଟିଂ ରହିଲେ କଣ କରୁଛୁ? ଖାଲି ଘଣ୍ଟା ଦେଖୁଛୁ, କେତେବେଳେ 12ଟା ବାଜିବ, କେତେବେଳେ ସନ୍ଧ୍ୟା 5ଟା ହବ, ମୋର ଫାଷ୍ଟିଂ କମେଇବି, ମୋର ଫାଷ୍ଟିଂ ମୋର ସରେଇବି। ଅବିକା sometimes we look to watch. ଦିନ ଯାକ ଭଲ ଥିବ, ଯେମିତି ଉପବାସ ସରିବା ଟାଇମ୍ ଆସିବ, ଭୋକ ବଢିଯିବ। ଆଉ ଯୋଉଦିନ ଉପବାସ କରିବାକୁ ଚିନ୍ତା କରିଥିବା, ମୁଣ୍ଡ ବିନ୍ଧାଟା ସେଇଦିନ ଆରମ୍ଭ ହବ ନା ଗ୍ୟାଷ୍ଟ୍ରିକ୍। ରିଆକ୍ଟିଂ ଫେଥ୍। ବିଶ୍ୱାସରେ ଆପଣଙ୍କୁ ରିଆକ୍ଟ କରିବାକୁ ପଡିବ। ଆଜ୍ଞା, ଡାଇବେଟିସ୍ ଲୋକ ଜମା ଉପବାସ ହୋଇବୁନୁ। ମୁଁ ତ ସବୁ ରବିବାର ମୁଁ ଉପବାସ, କିଛି ଅସୁବିଧା ନାହିଁ। By faith you have to react. What a mighty God we serve. Amen. Amen. Hallelujah. Hallelujah. Number one, କଣ ରିଆକ୍ଟ କଲେ ବାଇ ଫେଥ୍ ରେ? ଦ ସ୍ପିରିଚୁଆଲିଟି, ଆତ୍ମିକତା କଣ ତାଙ୍କ ଥିଲା? ଯାତ୍ରା ତାର 2 ପର୍ବ 7 ପଦରୁ ଟିକେ ପଢିଯାଉ କିଛି ଅଂଶ।
ସେତେବେଳେ ତାହାର ଭଗିନୀ ଫାରୋଙ୍କର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳିକାଟିକି ସ୍ତନ୍ୟପାନ କରାଇବା ପାଇଁ କି ଏବ୍ରିୟା ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକି ଡାକି ଆଣିବି? ତହିଁରେ ଫାରୋଙ୍କର କନ୍ୟା କହିଲା, ଯାଅ। ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା।
He received the spirituality. ମୋଶା ତାର ମାର କ୍ଷୀର ଖାଉଥିଲା। କୋଉ ମା? ଯୋଉ ମା ତାକୁ ପରମେଶ୍ୱରଙ୍କ କଥା କହୁଥିଲା। ଆମେନ୍। ଆମେ ଆଜି କୋଉ କ୍ଷୀର ପିଉଛୁ? ଆଜିକାଲି ବାପା ମା ଚାକିରି କରୁଛନ୍ତି, ପିଲାକୁ ଘରେ ଛାଡୁନାହାନ୍ତି। କୋଉଠି ଛାଡୁଛନ୍ତି? Care taker. Foreign countries ମାନଙ୍କରେ ଆମେ ତ ହେଲେ ଘରେ ରହୁଛି, କିଏ ଆମର ବାପା ମା ଅଜା ଆଈ ବସୁଛନ୍ତି, ସେ ପିଲାଙ୍କୁ ଜଗୁଛନ୍ତି। ଫରେନ୍ କଣ୍ଟ୍ରିରେ କେହି ନାହାନ୍ତି। ସ୍ୱାମୀ ଯିବ ଏରୋପ୍ଲେନରେ ବସିକି 200-400 କିଲୋମିଟର, ସ୍ତ୍ରୀ ବି ଏରୋପ୍ଲେନରେ ଯିବ 200 କିଲୋମିଟର। ପିଲାକୁ ନେଇ କୋଉଠି ଛାଡୁଛନ୍ତି? କେୟାର ଟେକର ସେଠି ଅଛି। ପିଲାମାନଙ୍କୁ ସେମାନେ ସେ ଦିନ ବେଳା ରଖିବେ ପିଲାମାନେ, ରାତି ହେଲେ ବାପା ମା ତାଙ୍କୁ ନେଇକି ଆସିବେ। ସେ କ'ଣ ଖୁଆଇଲା, କ'ଣ ପିଲା, ଆଉ ତ ମଝିରେ ମଝିରେ ପେପର ପଢୁଥିବେ ନା କ'ଣ, ସେ ଯୋଉ ଧାଇ ମାନେ ସେମାନେ ପିଲାମାନେ ଗଣ୍ଡଗୋଳ କରୁଛନ୍ତି, ତାଙ୍କ କ୍ଷୀରରେ ଟିକେ ଟିକେ କ'ଣ ମିଶେଇ ଦଉଛନ୍ତି, ସବୁ ପିଲା ଶୋଇଲେ। ଆରେ ବାह, ଆମ ଛୁଆ ତ ଏତେ ଶୁଏନି। ଆଉ ଦିନ ଯାକ ମେଡିସିନ ଖାଇଦେଇ ତାଙ୍କୁ ଖୁଆଇ ଦଉଛନ୍ତି, ସ୍ଲିପିଂ ଟାବଲେଟ୍ ମିଶେଇ ଦଉଛନ୍ତି କ୍ଷୀରରେ, ସବୁ ପିଲା ଶୋଇଛନ୍ତି। ଏମାନେ ବି ଶୋଇଲେ, ପିଲା ମଜା ଶୋଇଛନ୍ତି। ରାତି ହେଲେ ଆଉ ଶୋଉନାହାନ୍ତି, କାରଣ ଦିନ ଯାକ ଶୋଇଛନ୍ତି। ଇଏ କ'ଣ ବିଷୟ? ତାଙ୍କୁ ଧରାଗଲା। ଆମେ ମଝିରେ ପେପର ବାର୍ତ୍ତା ଧରା ପଡ଼ିଲା, ସେମାନେ ସବୁ ଦୁଧରେ କ'ଣ କରୁଛନ୍ତି ନା ସ୍ଲିପିଂ ଟାବଲେଟ୍ ଖୁଆଇ ପିଇ ଦେଇକି ଶୁଆଇ ଦଉଛନ୍ତି। ଯାହା ଶୋଇ ଉଠିଲେ ସିନା ହଗିବେ ମୁତିବେ, ଅସୁବିଧା ହବ। ତମେ ଶୁଆ, ଆମେ ବି ଚାଲିଲୁ, ଆମେ ଶୋଇଲୁ। କିନ୍ତୁ ମୋଶା ଯୋଉ କ୍ଷୀର ପିଉଥିଲେ, ଆତ୍ମିକ କ୍ଷୀର, ତାର ମାର କ୍ଷୀର ସେ ପିଉଥିଲା। ସେ ଏମିତି ଧାତ୍ରୀକୁ ନେଇକି ଆସିଲା ଯିଏ ତା ମା। ମୁଁ କଣ କହିବା ପାଇଁ ଚାହୁଁଛି, you should have that solid food. ଅମିଶ୍ରିତ ଦୁଗ୍ଧ ପାନ କରନ୍ତୁ, then you can react on faith. ଏ ବାଇବଲର ବାକ୍ୟ ମଧ୍ୟ କେତେ ପ୍ରଚାରକ ମାନେ ଟ୍ୱିଷ୍ଟ କରିଦଉଛନ୍ତି, ବୁଲେଇ ଦେବେ। ଆଜ୍ଞା ଆଜ୍ଞା, ଓ ସେ ତ କଣ ଏମିତି କହିଲେଣି। ମୁଁ ଗୋଟେ ଜାଗାରେ କହିଲି, no fasting no lasting. ସାଙ୍ଗେ ସାଙ୍ଗେ ସେ ଜଣେ ଥିଲେ, ସେ କହିଲେ ଯେପର୍ଯ୍ୟନ୍ତ ବର ଥିବେ ବରଯାତ୍ରୀ ମାନେ ଉପବାସ କରିବେନି। ଏଇଟା ତା ମିନିଂ।
ସେଟା କୋଉ ପରିପ୍ରେକ୍ଷୀରେ ଲେଖାଗଲା? ତାମାନେ କ'ଣ ଆଉ ବି ଆମ ବରଯାତ୍ରୀ ଆମ ସାଙ୍ଗେ ଅଛନ୍ତି, ବର ଅଛନ୍ତି, ଆମେ ଉପବାସ କରିବେନି, ତା ମିନିଂ ସେଇଟା? ଯୀଶୁ ତ ନିଜେ କହିଲେ, ଉପବାସ ପ୍ରାର୍ଥନା ବିନା ଭୂତ ଛଡ଼େଇ ପାରିବନି। ସାଙ୍ଗେ ସାଙ୍ଗେ ମୋର ବାକ୍ୟଟା କାଟିବା ପାଇଁ ସେ କହିଲେ, ଯେପର୍ଯ୍ୟନ୍ତ ବର ଅଛନ୍ତି ବରଯାତ୍ରୀମାନେ ଉପବାସ କରିବେନି। ବାଇବଲ ତ ଦୁଇ ଧାଡ଼ ଖଡ଼ଗ, ଆଉ କ'ଣ ଅଛି? ଆମ ଦାସ ପରି ଅନ୍ଧ କିଏ? ପୁଣି କହୁଛନ୍ତି ଆମେ ଆଉ ଦାସର ବାକ୍ୟକୁ ଦୃଢ଼ କରିବୁ। ବାଇବଲ ସବୁବେଳେ two sword, two way sword। ଏଇଟା ବି ଅଛି, ସେଇଟା ବି ଅଛି, ଯୋଉଟା ଭଲ ଲାଗୁଛି ଗ୍ରହଣ କର। ଯାହାକୁ ଯେମିତି ସାଜରେ ବାବା, ଗୋଟେ ହାତ ଟେକି ନାଚରେ ବାବା। ସବୁ ବାଇବଲ ଅଛି। କୋଉଟା ଭଲ, କୋଉଟା ଆପଣ ପାଇଁ ସମୟ ଉପଯୋଗୀ ଉପଯୁକ୍ତ ବିଷୟ, କଷ୍ଟ ହେଇପାରେ ସେଟା ମନେ କରନ୍ତୁ, ହାର୍ଡ ଥିବ ସେଟା, hard drink, but you to drink it. ଅମିଶ୍ରିତ ଦୁଧ ପାନ କର, ବୃଦ୍ଧି ସାଧନ ହବ କେମିତି? ଅମିଶ୍ରିତ ଦୁଧ ପାନ କର। କେ ଯୋଉ ଜଣଙ୍କ ଦାସ କହୁଛନ୍ତି, ପ୍ରଫେସି ଆଜ୍ଞା ଆଉ ନାହିଁ, ଭାବବାଣୀ ସରିଗଲାଣି। ସରିଗଲା ରେ ବାପା। ଏମିତି ଯଦି ଟିଚିଂ ଶିକ୍ଷା ଶୁଣିବ, ତମ ଜୀବନରେ ପ୍ରଫେସି କ'ଣ ଜାଣିପାରିବନି। ଆଜି ଅନେକ ଗିର୍ଜାରେ ପରଭାଷାର ପ୍ରାର୍ଥନା ଅଛି ନା? ନାଇଟ୍ ୱାଚ୍ ପ୍ରାର୍ଥନା ହଉଛି ନାଇଁ। ଫାଷ୍ଟିଂ ପ୍ରେୟାର ହଉଛି? ନୋ। ଫିଷ୍ଟିଂ ପ୍ରେୟାର ହଉଛି? ଆମେନ୍। ଅମିଶ୍ରିତ ଦୁଧ ପାନ କରନ୍ତୁ। ମୋଶା ଅମିଶ୍ରିତ ଦୁଧ ପାନ କରୁଥିଲେ। ବଡ଼ ହେଲେ ବି ଠିଆ ହେଲେ ପ୍ରଭୁଙ୍କ ପାଇଁ, ନହେଲେ ତ ସେ ଫାରୋ ସାଙ୍ଗେ ନାଚିଥାନ୍ତା ବସି। ଫାରୋର ଆନନ୍ଦ କ'ଣ କମ ଥିଲା? କି ଆନନ୍ଦ ତା ପାଖରେ! ଟଙ୍କା ଥିଲା, ପାୱାର ଥିଲା, ଶକ୍ତି ଥିଲା, ଆନନ୍ଦ ଥିଲା। ସ୍ପିରିଚୁଆଲିଟିକୁ ରିସିଭ କଲେ। ନମ୍ବର 2, ସ୍ପେସିଆଲିଟି। ପ୍ରେରିତ ତାର 7 ପର୍ବ, ପ୍ରେରିତ ପୁସ୍ତକ 7 ପର୍ବ 22 ପଦରେ ମୋଶାଙ୍କ ବିଷୟରେ ଲେଖାଯାଉଛି, ଦେଖନ୍ତୁ।
ଆଉ ମୋଶା ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ।
ମିଶ୍ରୀୟମାନଙ୍କ ବିଦ୍ୟାରେ, ଶିକ୍ଷାରେ, ପରାକ୍ରମରେ ପୁରା ଫୁଲ ପ୍ୟାକ୍ଡ ହେଇଥିଲା। ପାଉଲ କହିଲେ, ମୁଁ ଏବ୍ରୀ ଭାଷା ଜାଣିଛି, ଗ୍ରୀକ ବି ଜାଣିଛି, ସାଦୁକୀ ମାନଙ୍କୁ କେମିତି ଟ୍ୟାକଲ କରାଯିବ, ଫାରୁସୀ ମାନଙ୍କୁ କେମିତି ଟ୍ୟାକଲ କରାଯିବ ମୁଁ ଜାଣିଛି। ଯୁଦ୍ଧ ଲଗେଇଦେ ତାଙ୍କ ଭିତରେ କଥାରେ। ଆଜ୍ଞା, ମୁଁ ବାଲ୍ୟକାଳରୁ ରୋମ ସାମ୍ରାଜ୍ୟର ମୁଁ ନାଗରିକତ୍ୱ ପାଇଛି। ହଁ, ଆପଣ ରୋମି? ମୁଁ ତ ଟଙ୍କା ଦେଇକି ରୋମି ହୋଇଛି। ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଛାଡ଼ିଦେଲେ। ମୋଶା ମିଶରୀୟମାନଙ୍କ ବିଦ୍ୟାରେ ନିପୁଣତା ଥିଲେ। ବାଇବଲକୁ ଥର ଭାବରେ ପଢ଼ନ୍ତୁ, ଆପଣଙ୍କୁ କେହି ବି ହଳେଇ ପାରିବ ନାହିଁ। ଆପଣ ଜାଣିନେବେ ଇଏ ଡୁପ୍ଲିକେସି କରୁଛି, ଇଏ ମୋତେ ବାକ୍ୟର ଛଳରେ କିଣିବା ପାଇଁ ଚେଷ୍ଟା କରୁଛି। ମୋଶା ମିଶରୀୟ ବିଦ୍ୟାରେ ନିପୁଣତାରେ ପରିପୂର୍ଣ୍ଣ ଥିଲେ। ମିଶ୍ରୀୟମାନଙ୍କ ବିଦ୍ୟା ସେ ଜାଣିଥିଲେ। ସେଥିପାଇଁ ମୋଶାଙ୍କର ସାପ ମିଶ୍ରୀୟମାନଙ୍କ ସାପକୁ ଗିଳିଦେଲା। Amen. If you are full packed with the Holy Spirit, then your word will be powerful and 100% pure. ସେମାନେ ବି ବାଡ଼ି ପକେଇଲେ ମୋଶାଙ୍କ ପରି ସାପ ହେଲା, ୟାଙ୍କ ସାପ ହେଲା, କିନ୍ତୁ ଡିଫରେନ୍ସ ହଉଛି ଏ ସାପ ସେମାନଙ୍କୁ ଗିଳି ପକେଇଲା। Hallelujah, hallelujah, hallelujah. Praise the Lord. What a wonderful God. ଆନନ୍ଦର ବିଷୟ। This is the speciality of Moses. ମୋଶାଙ୍କ ସାପ ନିଜର ନଥିଲା, ପରମେଶ୍ୱରଙ୍କ ଦ୍ୱାରା ସେ ସାପ ପ୍ରସ୍ତୁତ ହୋଇଥିଲା। ଏ ବାକ୍ୟ ମୋର ନୁହେଁ, ପ୍ରଭୁ ମୋତେ ଦେଇଥିବା ବାକ୍ୟ ମୁଁ କହୁଛି। Hallelujah, hallelujah. ମୁଁ ହଜିଛି ହଜିଯିବି ଯୀଶୁଙ୍କ ପ୍ରେମରେ, ମୁଁ ହଜିଛି ହଜିଯିବି ଯୀଶୁଙ୍କ ପ୍ରେମରେ। ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ବୁଲି ବୁଲି ଦୁଆରେ ଦୁଆରେ। ମୁଁ ହଜିଛି ହଜିଯିବି ଯୀଶୁଙ୍କ ପ୍ରେମରେ, ମୁଁ ହଜିଛି ଯିବି ଯୀଶୁଙ୍କ ପ୍ରେମରେ। ଯୀଶୁ ନାମ ଗାଉଥିବି,
କହୁଥିବି, ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ବୁଲି ବୁଲି ଦୁଆରେ ଦ୍ୱାରେ। ମୁଁ ହଜିଛି, ହଜିଯିବି ଯୀଶୁଙ୍କ ପ୍ରେମରେ। ମୁଁ ହଜିଛି, ହଜିଯିବି ଯୀଶୁଙ୍କ
ପ୍ରେମରେ।
ଯେତେବେଳେ ଲାଷ୍ଟ ଟାଇମ ପାଇଁ ଫାରୋଙ୍କ ଆଗରେ ମୋଶା ଠିଆ ହଉଛି, ଫାରୋ କହୁଛି, ମୋଶା, ତୋ ମୁହଁ ଆଉ ଦେଖିବିନି ଆଜିଠୁ। ମୋଶା କହୁଛି, ଏ ତାରିଖ ଲିଖ ଦିଆଯାଏ, ଏ ତାରିଖ ଆଜି ଲେଖାଯାଉ, ଆଜିଠୁ ମୁଁ ମୋଶା ତୋ ଆଗରେ ଠିଆ ହେବିନି ଫାରୋ ଆଗରେ, ଆଜି ହେଉଛି ଶେଷ। ଆଉ ପ୍ରଭୁ କଣ କାମ କରିବେ ଦେଖ। ସେ ରାତ୍ରି ପ୍ରତ୍ୟେକ ଘରର ବଡ ପୁଅମାନେ ମଲା ପଡ଼ିଲେ, ଫାରୋର ପୁଅ ମଧ୍ୟ ତା ବାଦ ପଡ଼ିଲା ନାହିଁ। What is a speciality of Moses? ମୋଶାଙ୍କ ପାଖେ ଏଇ ଥିଲା ବିଦ୍ୟା, ସେ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲେ। ଜ୍ଞାନବାନ ଜ୍ଞାନରେ ଆପଣା ଦର୍ପ ନ କରୁ, ଧନବାନ ଆପଣା ଧନ ଦର୍ପ ନ କରୁ, ମାତ୍ର ଯିଏ ଦର୍ପ କରେ ସେ ମତେ ଚିହ୍ନେ ଆଉ ଜାଣେ ବୋଲି ଦର୍ପ କରୁ। ଆମ ପାଖରେ ବହୁତ ଜ୍ଞାନ ଅଛି, ଆମେ ଭାବୁଛୁ ଏ ଜ୍ଞାନ ହଉଛି କିଛି ବି ନାହିଁ। ଆମେ ଭାବୁଛୁ ଆମର ବହୁତ ବ୍ୟାଙ୍କ ବାଲାନ୍ସ, ନଥିଙ୍ଗ। ଯୋଉଠି କଳଙ୍କ ଖାଏ ନାହିଁ, କୀଟ ଖାଏ ନାହିଁ, ସେଠି ଆପଣ ସଞ୍ଚୟ କରନ୍ତୁ। ପାଉଲ କହିଲେ, ମୁଁ ଚାହୁଁଛି ତମର ଜମା ପାଠ ଅଧିକ ହଉ। କୋଉଠି ସେଟା? କୋଉ ପ୍ରକାର ଜମା? ଷ୍ଟେଟ ବ୍ୟାଙ୍କ ନୁହେଁ, ଆଲାହାବାଦ ବ୍ୟାଙ୍କ ନୁହେଁ, ବରୋଦା ବ୍ୟାଙ୍କ ନୁହେଁ, ମାତ୍ର ସେ ହେଭେନ ବ୍ୟାଙ୍କ, ସେ ଆପଣଙ୍କର ଜମା ପାଖ ଅଧିକା ହଉ। बोलो यीशु मसीह की, बोलो यीशु महाप्रभु की। ହାଲେଲୁୟା। ଆମର ଜମା ପାଖ ଆଜି ପ୍ରଭୁଙ୍କ ନିକଟରେ ଅଧିକା ହଉ। That's our speciality. That is our spirituality. Oh, praise the Lord. Praise the Lord. Praise the Lord. Speciality ଆମ ପାଖରେ ରହିବା ଦରକାର। ଲୋକ ତାକୁ ଘୃଣା କରିପାରନ୍ତି। ଯୀଶୁଙ୍କୁ ଲୋକ ଘୃଣା କରୁଥିଲେ। ଏତେ ମିରାକଲ ଦେଖି ମଧ୍ୟ କ୍ରୁଶରେ ଚଢେଇ ଦେଲେ ତାକୁ। କହିଲେ, ତୁ ଯଦି ପ୍ରକୃତ ଭାବବାଦୀ, କିଏ ତୋତେ ଚାପୁଡ଼ା ମାରିଛି କହ। ଲୋକ ପ୍ରଫେସିକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। ବାବା, ଆମେ କିଛି ଜାଣିନୁ, ନମସ୍କାର। ପ୍ରଭୁ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକି ଚାଲିବା ପାଇଁ ଚାହୁଁଛୁ। ଆମେ ପ୍ରଭୁଙ୍କ ରବ ଶୁଣିବା ପାଇଁ ଚାହୁଁଛୁ। ମୋଶା ଈଶ୍ୱରଙ୍କ ରବ ଶୁଣୁଥିଲେ। Jesus, hallelujah. Praise the Lord. उठते हुए तूफानों में तू ही मेरे चट्टान है। ବିରାଟ ବଡ ସମୁଦ୍ର ଆଗରେ, ପଛରେ ମିଶର। ମୋଶା, କଣ କରିବ ତୁମେ? Lift your hands. ସେଥିପାଇଁ ଆଜି ତୃତୀୟ ରବିବାର ପୁନର୍ବାର ହାତ ଉଠେଇ ବୁଲନ୍ତୁ ଆପଣ ଘରେ ସାତ ଥର। ଆଜ୍ଞା, କିଛି ହଉନି। କିଛି ହଉଛି। ଛଅ ଥର ବୁଡ଼ିଲା ପାଣିରେ, ଉଠୁଛି, ବୁଡୁଛି। ଆରେ କିଛି ହଉନି, ଆରେ କିଛି ହଉନି। ଛଅ ଥର ହେଇଗଲା। ଆରେ ରୁହ, ସାତ ଥର କର। ସାତ ଥର ବେଳକୁ ତାର ଚମଡା ସବୁ ଶିଶୁର ଚମଡା ହେଇଗଲା। उठते हुए तूफानों में
तू ही मेरी चट्टान, बढ़ती हुई लहरों में तेरी कदमों की निशान, उठते हुए तूफानों में
Jesus, hallelujah. Praise God.
तू ही
Thank you, Jesus. Holy Spirit, hallelujah. As a God of hunger,
बढ़ती हुई लहरों में तेरी कदमों की निशान,
बीमारियों में तू कहता है उठ जा यहोवा राफा, तू ही मेरी शिफा।
कब्र के बीच में
तू कहता है थम जा, तू मेरी ताकत है, तू ही मेरी ईमान।
कब्र के बीच में तू कहता है थम जा,
तू मेरी ताकत है, तू ही मेरी ईमान।
जीत करने तू
साथ मेरे
ମଧ୍ୟରେ, ଜଳ ମଧ୍ୟରେ ଯେ ପରମେଶ୍ୱର ରାସ୍ତା ରଖିଥିଲେ, ମୋଶାଙ୍କୁ ଜଣା ନଥିଲା, ଇସ୍ରାଏଲ ଲୋକଙ୍କୁ ଜଣା ନଥିଲା। Hallelujah, hallelujah. ଆଜି ବି ସେ ରାସ୍ତା ବାଟେ ଯୋଉଠି ଡିଭିଜନ ହେଇଥିଲା, ସେ ସ୍ଥାନ ଆଜି ବି ଅଛି। ସେ ବାଟେ କୌଣସି ଜାହାଜ ଗତାୟତ କରନ୍ତି ନାହିଁ। ସେ ଜଣା ପଡୁଛି ଏଇଟା ଗୋଟେ ଡିଭିଜନ ହେଇଥିଲା, ସେଠି ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ନେଇଥିଲେ। That's speciality with Moses. Shaitaan କହୁଥିଲା ଅଳ୍ପ ଅଳ୍ପ ପାଣି ଥିଲା, ମୁହାଣ ଥିଲା, ଲୋକମାନଙ୍କୁ ବୁଡେଇକି ମାରିଦେଲେ। ସେଠୁ ସେ କହିଲା, ଶୈତାନ, ତୁ ସତ କଥା ଜାଣିଥା। ସେ ଯଦି ତୁ କହୁଛୁ ସେଠି ଅଳ୍ପ ଅଳ୍ପ ପାଣି ଥିଲା, ଇସ୍ରାଏଲ ଲୋକଙ୍କୁ ନେଇଯାଇଥିଲେ ପରମେଶ୍ୱର, ତାର ଅଳ୍ପ ଅଳ୍ପ ପାଣିରେ ମଧ୍ୟ ମିଶରର ରଥ ଅଶ୍ୱକୁ ସେ ବୁଡେଇକି ମାରିଥିଲେ। ଶୈତାନ ମୁହଁ ଜାକିକି ପଳେଇଲା। Moses has the spirituality and speciality number 3, positivity. Moses was very positive mind. ପ୍ରଭୁ କରିବେ। ଯାତ୍ରା ତାର 2 ପର୍ବ 11 ପଦ ଲେଖା ହଉଛି।
କାଳକ୍ରମେ ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ସେ ଆପଣା ଭ୍ରାତୃଗଣ ନିକଟକୁ ଯାଇ ସେମାନଙ୍କୁ ଭାର ବୋହିବାର ଦେଖିଲେ।
ଭାର ବୋହିବାର ଦେଖିଲେ।
ପୁଣି ଜଣେ ମିସ୍ରୀୟ ତାହାର ଭ୍ରାତୃଗଣ ମଧ୍ୟରୁ ଜଣେ ଏବ୍ରୀକି ପ୍ରହାର କରୁଥିବାର ଦେଖିଲେ।
ଏବ୍ରୀୟକୁ ପ୍ରହାର କରୁଥିବାର ଦେଖିଲା ସେ। ମୋଶା ଯେତେବେଳେ ଦେଖିଲା ଆମ ଲୋକମାନେ ମାଡ଼ ଖାଉଛନ୍ତି, you are very positive mind. ନାଇଁ, ଇଏ ହେଇପାରିବ ନାହିଁ। ଆମର ଦେଶରେ ପଜିଟିଭ ମାଇଣ୍ଡ ଲୋକମାନଙ୍କର ସଂଖ୍ୟା କମି ଯାଉଛି। और अच्छे दिन आने वाला नहीं है, सब बुरे दिन आने वाला है। ପଜିଟିଭିଟି ଆମ ଭିତରେ କମି ଯାଉଛି। ସେ ଧାର୍ମିକ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ନହେଲେ ଡାଲିରେ ଗୋଡ଼ି ମିଶା ଯାଉଛି, ଘିଅରେ ଡୁପ୍ଲିକେଟ ମିଶା ଯାଉଛି, ହଳଦୀରେ ଇଟା ଗୁଣ୍ଡ ମିଶା ଯାଉଛି। ପଜିଟିଭନେସ୍ କମି ଯାଉଛି ଆମ ଭିତରେ। ମୋଶାଙ୍କ ଭିତରେ ପଜିଟିଭ ଥିଲା। ଯଦି ଦେଖୁଛନ୍ତି ଯେ ଭ୍ରାତୃଗଣ ମଧ୍ୟ ଜଣେ ଏବ୍ରୀୟକୁ ପ୍ରହାର କରୁଥିବା ଦେଖିଲା, ସମ୍ଭାଳି ପାରିଲାନି, ତା ରକ୍ତ ଗରମ ହେଇଗଲା। ପରସ୍ପର ଭାର ବହନ କର, ଏହାଦ୍ୱାରା ତୁମେ ଈଶ୍ୱରଙ୍କ ବ୍ୟବସ୍ଥାକୁ ସଫଳ କରିବ। ଆମର ଆତ୍ମାଙ୍କର ଶକ୍ତି, ଆମର ରକ୍ତ ଗରମ ହଉନି। ଯୀଶୁଙ୍କ ସାଙ୍ଗରେ ଦି ଜଣ ଶିଷ୍ୟ ଯାଉଥିଲେ ଇମାଇ ପଥରେ। ତାଙ୍କ କଥା ଶୁଣିଲା ବେଳକୁ କହିଲେ, କଣ କହୁନ୍ତି? ସେ କଥା କହିଲା ବେଳେ ଆମେ ଉତ୍ତପ୍ତ ହଉଥିଲୁ, ଆମର ବ୍ଲଡ ପ୍ୟୁରିଫାଇ ହଉଥିଲା, ଶକ୍ତିଯୁକ୍ତ ହଉଥିଲା, ଉତ୍ତପ୍ତ ହେଇଯାଉଥିଲା ଆମେ। କାହିଁ ସେ ସମ୍ବାଦ? ଆତ୍ମା ଉତ୍ତପ୍ତ ହବ, ରକ୍ତ ଉତ୍ତପ୍ତ ହବ, ବଡି ଉତ୍ତପ୍ତ ହବ, ହଟନେସ୍ ଆସିଯିବ ଆମ ଭିତରେ। ନାଇଁ ପ୍ରଭୁ, ଏ ବାକ୍ୟ ମୋ ପାଇଁ ଆଜି ଅଛି। ଏଇଠି ଆମର ସୁବ୍ରତ ଭାଇ ବସିଛନ୍ତି, କେତେ ଦିନ କେତେ ବର୍ଷ ତଳ କଥା କହୁଛି। ମୁଁ ଏଇଠି ସମ୍ବାଦ ପ୍ରଚାର କରୁଥିଲି, ଆଉ ସେ ଜୋବ୍ରା ବାଟରେ ଯାଉଥିଲେ। ସେତେବେଳକୁ ଜୋବ୍ରା ପାଖରେ ପାନକୁ ଫୋପାଡ଼ି ଦେଲେ, କହିଲେ ଆଜିଠୁ ପାନ ଆଉ ଖାଇବିନି। And I throw that sin. Praise the Lord. ଯିଏ ବଦଳାଇବା କଥା ବଦଳିଯିବ, ଯିଏ ବଦଳେଇବାର ନୁହେଁ ତାକୁ ଯେତେ କହିଲେ ବି, ଯେତେ ମାଠିଲେ ମାଠ। ବାସ୍। ଶେଷ କଥା ହଉଛି ପଜିଟିଭିଟି। ଏବ୍ରୀ ତାର 11 ପର୍ବ 25-26 ପଢନ୍ତୁ। ଏବ୍ରୀ 11:25-26।
ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ଈଶ୍ୱରଙ୍କର ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ପସନ୍ଦ କଲେ।
ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ।
Very positive mind. कोई कहे मुझे पागल दीवाना, कहने दो। କ୍ଷଣିକ ସୁଖ ଭୋଗ ଦରକାର ନାହିଁ, କ୍ଷଣିକ ସୁଖ ଭୋଗ ଦରକାର ନାହିଁ। I want permanent happiness. Praise the Lord. This is the positiveness of Moses. Moses was very positive mind. ତାଙ୍କ କଥା ମୁଁ କହିବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ। ଯିଏ ପରମେଶ୍ୱରଙ୍କର ବନ୍ଧୁ ଥିଲେ, ମୁଖାମୁଖି କଥା କହୁଥିଲେ, ଯେ ତାଙ୍କର ପୃଷ୍ଠକୁ ଦେଖିଲେ ଆଉ ତାଙ୍କର ମୁଖ ଏତେ ଉଜ୍ଜଳ ହେଲା କି ଆଉ ଲୋକମାନେ ଘୁମୁଟା ଦେଲେ। Such a wonderful man, man of faith. ବିଶ୍ୱାସର ଲୋକ ଥିଲେ ସେ। କିଛି ବିଷୟ ରିଜେକ୍ଟ କଲେ, କିଛି ବିଷୟ ରିସିଭ୍ କଲେ, ଆଉ କିଛି ବିଷୟକୁ ସେ ରିଆକ୍ଟ କରି ଦେଖେଇଲେ। ସ୍ପିରିଚୁଆଲିଟି ନେଲେ, ଆତ୍ମିକ କ୍ଷୀର ଖାଇଲେ, ସେ ଅମିଶ୍ରିତ ଦୁଗ୍ଧ ପାନ କଲେ, ପାଣି କ୍ଷୀର ପିଇଲେ ନାହିଁ, ଗୁରୁପାକ ଖାଦ୍ୟ ଖାଉଥିଲେ ସେ। And it's very special. ମିଶରୀୟ ମାନଙ୍କ ବୁଦ୍ଧି ଜ୍ଞାନରେ ପୂର୍ଣ୍ଣ। ବାବା, ତମେ କୋଉ ବାଟେ ଆସିଲେ ବି ମୁଁ ଜାଣିଛି, କଣ କଥା କହିବି ମୁଁ ଜାଣିଛି। ତମେ ଏ କହିଲେ ମୁଁ ବି କହିବି, ତମେ ଡାଳ ଡାଳ କଲେ ମୁଁ ପତ୍ରରେ ପତ୍ରରେ ଯିବି, ତମେ ପତ୍ରରେ ଗଲେ ମୁଁ ଶିରରେ ଯିବି, କାରଣ ମୁଁ ମିଶରୀୟ ବିଦ୍ୟା ଜାଣିଛି। And very positive mind. କ୍ଷଣିକ ସୁଖ ଭୋଗ ଦେଖିବା, ମୁଁ ପରମାନେଣ୍ଟ ବିଷୟ ଖୋଜୁଛି। ये दुनिया मेरा घर नहीं। लोग मुझे रोकना चाहते हैं, टोकना चाहते हैं, ये दुनिया मेरा घर नहीं है। ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। କିନ୍ତୁ ପ୍ରଭୁ ଯେତିକି ମୋତେ ଆଲାଉ କରୁଛନ୍ତି, ଯାହା ଉତ୍ତମ ଆପଣ ଧରି ରଖନ୍ତୁ। ବୀଜ ପଡ଼ିଲା, ଉତ୍ତମ ଭୂମିରେ ପଡ଼ିଲା, 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିଲା। Praise the Lord. ଆମେ ଗୋଟେ ପଏଣ୍ଟ ଟିକେ କିଛି ଆମର ଯଦି ସ୍ୱାର୍ଥରେ ବାଧା ଆସୁଛି, ଆମେ ରାଗି ଯାଉଛୁ। Human nature. କିନ୍ତୁ କୁଲ ମାଇଣ୍ଡ ଚିନ୍ତା କଲେ ଆମେ ଜାଣିପାରିବା, ଆମେ ଏଇଟା ଆମର ଆଜ୍ଞା ଭୁଲ ହେଇଯାଇଛି, ଏ ବିଷୟଟା ମୁଁ ଭୁଲ କହିଛି। ଆମର ଭିତରେ କୁଲନେସ୍ ଆସୁନି। Young mass boys and girls ହୁଅନ୍ତୁ, ବାପା ମା ବି ହୁଅନ୍ତୁ, ଯୁବା ଯୁବତୀ ହୁଅନ୍ତୁ, ଆମର ଅନେକ ଟାଇମ୍ରେ କୁଲ ମାଇଣ୍ଡରେ ଚିନ୍ତା କରିବାକୁ ପଡ଼ିବ ସବୁ ବିଷୟ। ସେଥିପାଇଁ ଅନେକ ସମୟରେ ମୁଣ୍ଡ ଉପରେ ହାତ ରଖି ନିଜ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆଜି ମର୍ଣ୍ଣିଂରୁ ମୋ ମୁଣ୍ଡକୁ ଅଧିକାର କର, ମୋ ବ୍ରେନ୍କୁ ଅଧିକାର କର, ମୋ ଥଟ୍ସକୁ ଅଧିକାର କର, ମୋ ଥିଙ୍କିଙ୍ଗକୁ ଅଧିକାର କର, ମୋର ଆକ୍ଟିଭିଟିସ୍କୁ ଅଧିକାର କର, ମୋର କଥାବାର୍ତ୍ତାକୁ ଅଧିକାର କର, ମୋର ବସିବା ଉଠିବା ତୁମେ ଜାଣୁଛ ପ୍ରଭୁ। ତୁମ ଠାରୁ ମୁଁ କୋଉଠିକୁ ଯିବି ପ୍ରଭୁ? ତୁମେ ମୋତେ ଆଗ ପଛରେ ଘେରି ରହିଛ। ଏ ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ ପ୍ରଭୁ, ମୁଁ କୋଉଠିକୁ ଯିବି? ସବୁଆଡ଼େ ତ ତୁମେ ଅଛ। And he react on three specialities, spiritualities and positivity. ଆପଣ ପଜିଟିଭ ହୁଅନ୍ତୁ, ଦେଖିବେ ଆପଣ ପାଇଁ ପରମେଶ୍ୱର ପଥ ଖୋଲିଦେବେ, ପଥ ଖୋଲିଦେବେ ସେ। ବଡ଼ ବଡ଼ ପ୍ରଭୁଙ୍କ ଦାସ ବେନି ହିନ୍, ଓରାଲ ରବର୍ଟ, ଦିନାକରନ, ଯେଉଁମାନେ ଆମର ଆମେ ଭାବୁଛୁ କି ସେମାନେ ପ୍ରଭୁଙ୍କ ପାଇଁ କାମ କରୁଥିଲେ, ବହୁତ ବଡ଼ ବଡ଼ କାର୍ଯ୍ୟକାରୀ ମାନେ, ସେମାନେ ମଧ୍ୟ ବହୁତ ତଳୁ ଉଠିଛନ୍ତି। ବେନି ହିନ୍ଙ୍କର ବର୍ତ୍ତମାନ ନିଜର ଗୋଟେ ଫ୍ଲାଇଟ୍ ଅଛି, ଯେଉଁଥିରେ କି 2500 ଲୋକ ବସିକି ଯାଇପାରିବେ। ଆମେରିକା ଗଭର୍ଣ୍ଣମେଣ୍ଟ ତାକୁ ନିଜର ଓନ୍ ଫ୍ଲାଇଟ୍ ତାଙ୍କୁ ଦେଇଛି ତାକୁ ଉଡ଼ିବା ପାଇଁ। ସେ କିଏ? ଯାହାକୁ ତାର ବାପା 12 ବର୍ଷ ଗୋଟେ ଘରେ ବନ୍ଦ ରଖିଥିଲେ। ସଫରିଙ୍ଗସ୍। ଦିନାକରନ ବହୁତ ଦୁଃଖ ଭିତରେ ଯାଉଥିଲେ। ତାଙ୍କ ପୁଅ ଏବେ ସେ ଦୁଃଖ ଜାଣୁନାହାନ୍ତି। ତାଙ୍କର ବାପା ଶଗଡ଼ରେ ଯାଉଥିଲେ, ଶଗଡ଼ ଗାଡ଼ିରେ ଯାଉଥିଲେ। ପ୍ରଭୁଙ୍କ ଲୋକମାନଙ୍କ ପାଇଁ ରାତିରେ ସେମାନେ ନ ଖାଇକି ପାଣି ପିଇକି ଶୋଇଛନ୍ତି। ତାଙ୍କ ସାକ୍ଷ୍ୟ ମୁଁ ନିଜେ ଶୁଣିଛି। ବହୁତ ଦୁଃଖ ଭିତରେ ସେମାନେ ଯାଉଥିଲେ। ଆମେ ଆଜି ଯୋଉ ପୋଜିସନ ଅଛୁ, ଆମ ପାଖରେ କିଛି ନଥିଲା ଆଜ୍ଞା। ଏସବୁ ପ୍ରଭୁଙ୍କର ଦାନ, ସବୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି। मैं मिट्टी हूँ, तू है कुम्हार, मुझको बना, मुझको संभाल, तेरी इच्छा पूरी हो जाए, हाथों में तेरी जीवन है मेरी। मैं मिट्टी हूँ, तू है कुम्हार, मुझको बना, मुझको संभाल, अपनी मर्जी से मैं चलता रहा, तुझको कभी भी अपना न कहा।
प्रभु, आज से मैं तेरे क्रूस को ले लेता हूँ, लेकिन प्रभु, आज से मैं तेरे क्रूस को ले लेता हूँ। तेरी इच्छा पूरी हो जाए, हाथों में तेरे जीवन है मेरे, मैं मिट्टी हूँ, तू है कुम्हार, मुझको बना, मुझको संभाल, मुझको बना, मुझको संभाल, मुझको बना, मुझको
ଗୋଟେ ମିନିଟ୍ ପାଇଁ ଆମେ ଆଖି ବନ୍ଦ କରିବା। ପ୍ରଭୁ, ତୁମେ କଥା କହିଥିବାରୁ ଆମେ ଧନ୍ୟବାଦ ଦଉଛୁ।
Thank you, Jesus.
ଆମକୁ ସେଇ ରିଆକ୍ଟିଂ ଫେଥ୍ ଦିଅ, ରିସିଭିଂ ଫେଥ୍ ଦିଅ ଆଣ୍ଡ ରିଜେକ୍ଟିଂ ଫେଥ୍ ଦିଅ, ଯାହାଦ୍ୱାରା ଆମେ ଜୟ ପାଇପାରିବୁ, ଜୟକାରୀ ଶ୍ରେଷ୍ଠ ହେଇପାରିବୁ।
Amen.
We can be more than conqueror.
Hallelujah.
କାରଣ ତୁମେ ଆମକୁ ଭୀରୁତା ଆତ୍ମା ଦେଇନ, ପ୍ରେମ, ଶକ୍ତି, ସୁବୁଦ୍ଧିର ଆତ୍ମା ଦେଇଅଛ ପ୍ରଭୁ।
Praise Jesus.
ଏବଂ ଦୃଢ଼ ଗଡ଼ ଭୂମିସାତ କରିବା ପାଇଁ ଆମମାନଙ୍କ ଅସ୍ତ୍ର ଶସ୍ତ୍ର ତୁମ ଦୃଷ୍ଟିରେ ଶକ୍ତିଯୁକ୍ତ ହଉ।
Amen. Hallelujah.
God's people says, ଈଶ୍ୱରଙ୍କ ଲୋକମାନେ କହନ୍ତି, ଈଶ୍ୱରଙ୍କ ଲୋକମାନେ କହନ୍ତି, ଈଶ୍ୱରଙ୍କ ଲୋକମାନେ କହନ୍ତି, Amen.
Amen. Amen. Amen. Amen. Amen.
Thank you. God bless you all. ପ୍ରଭୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ।